ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାକର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରି ନାହାନ୍ତି और ତାକୁ ଆକ୍ସେସ
ଜିତେନକୁ ଜାଣି ଶୁଣି ଆକ୍ସେସ ଦିଆଯାଇଥିଲା।
ଆକ୍ସେସ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା। ଗତ କିଛି ଦିନ ତଳେ ଓଟିଇଟି ରେ ଏକ୍ଜାମିନେସନ ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ ହେଇଥିଲା, ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ ଥିଲା, ସେଇ ବେସିସରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ଯାଇଥିଲା, ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ। କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସଇଏସ୍ ର ବିଭିନ୍ନ ଲୋକଙ୍କର ତାଙ୍କର ପ୍ରୋଟୋକଲ ସବୁ ଏକ୍ଜାମିନେସନ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାକୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପରେ ବି କାମ ହେଇଥାଏ। ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେ କେହି କହିଲେ ନାହିଁ ଜିତନ और ୟାକର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
ରିଲେଟିଂ this
ଫୋନରେ କଣ କଥା ହେଇଛନ୍ତି, ସେଇଟା ତ ଆମେ କହିପାରିବୁ ନାହିଁ। କିନ୍ତୁ ଜିତନ ମହାରାଣା ସାଙ୍ଗରେ କୌଣସି ତାଙ୍କର ସାମାଜିକ ସମ୍ପର୍କ ନାହିଁ, ଅଫିସରେ କିଛି ଅଫିସିଆଲ ଇଣ୍ଟରାକ୍ସନ ନାହିଁ।
କାହାର ସାର୍? ଭିପିଙ୍କର?
ଭିପିଙ୍କର। ଅଫିସରେ ତାଙ୍କର ଜିତନ ମହାରାଣା ତାଙ୍କର ତଳେ ନାହିଁ। ତ ଏକ୍ଜାମିନେସନ କଣ୍ଡକ୍ଟରେ ୟାଙ୍କର ଆଉ ଜିତନ ମହାରାଣାର କୌଣସି ସମ୍ପର୍କ ନାହିଁ। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ, ତ ଜିତନ ମହାରାଣା କନଫେସ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାକର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରି ନାହାନ୍ତି और ତାକୁ ଆକ୍ସେସ
ଜିତେନକୁ ଜାଣି ଶୁଣି ଆକ୍ସେସ ଦିଆଯାଇଥିଲା।
ଆକ୍ସେସ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା। ଏଇଟା ଆଉ ଗୋଟେ ଜିନିଷ ହଉଛି, ଜିତନର କଣ୍ଡକ୍ଟ ସସ୍ପିସନ ଆଗରୁ ବି ସେ 11 ବର୍ଷ ହେଲା ଏ ଅଫିସରେ ଅଛନ୍ତି। ଆଗରୁ କଣ୍ଟ୍ରୋଲର ଅଫ ଏକ୍ଜାମ ଥିଲେ, ତାପରେ ଭିପି ହେଲେ, ପୁରା ଏକ୍ଜାମିନେସନ ପ୍ରୋସେସ ସାଙ୍ଗରେ ସମ୍ପର୍କିତ ଅଛନ୍ତି। ଆଗରୁ ବି ଜିତନର ବିରୁଦ୍ଧରେ କଣ୍ଡକ୍ଟ ସସ୍ପିସସ୍ ହେଇଥିଲା, ତାକୁ ଜିତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ଏସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାକୁ ଆମେ ଲେଡି ଡାଟା ଅପରେଟରର ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ।
ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍ କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବେଶୀ ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।